କିଛି ଦିନ ତଳେ ଚର୍ଚ୍ଚା ଜୋର ଧରିଥିଲା ବିଜେଡି ବିବାଦକୁ ନେଇ। କୁହାଯାଉଥିଲା ଦଳ ହେବ ଭାଗ ଭାଗ, କାରଣ ସ୍ଥିତି ସୃଷ୍ଟି ହୋଇଥିଲା ବିଜେଡି ବନାମ ବିଜେଡିର। ଦଳରେ କ୍ରମେ ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବାରେ ଲାଗିଛି, ଏହା ସ୍ପଷ୍ଟ ହେବାରେ ଲାଗିଥିଲା ଘଟଣାକ୍ରମରୁ। ଏପରିକି କୁହାଯାଇଥିଲା ବିଜେଡିରେ ଫାଟ ଆଗକୁ ଟାଣି ନେଇପାରେ ବିପର୍ଯ୍ୟୟ ଆଡ଼କୁ। ସାଧାରଣରେ ଆଲୋଚନା ଆରମ୍ଭ ହୋଇଥିଲା ନବୀନଙ୍କ ନୀରବତାର। ଏବେ ମଧ୍ୟ ଏହା ଏକ ଅସମାହିତ ପ୍ରଶ୍ନ ହୋଇ ରହିଛି ସମସ୍ତଙ୍କ ପାଇଁ, କାରଣ ବୈଜୟନ୍ତ ତଥାଗତ ଟ୍ୱିଟର ବିବାଦରେ ନବୀନ ବର୍ତ୍ତମାନ ପର୍ଯ୍ୟନ୍ତ ପଦୁଟିଏ ହେଲେ କହିନାହାନ୍ତି। ଆଗକୁ ଦଳରେ ହୋଇପାରେ କି କୌଣସି ବଡ଼ ଧରଣର ପରିବର୍ତ୍ତନ? ଦେଖିବା ସ୍ପେଶାଲ ରିପୋର୍ଟ, ଦ୍ୱନ୍ଦ୍ୱରେ ବିଜେଡି, ନୀରବ ନବୀନ।
ବୈଜୟନ୍ତ ତଥାଗତ ବିବାଦରେ ନବୀନ ମୁହଁ ଖୋଲୁନାହାନ୍ତି କାହିଁକି? ସାଂସଦ ବନାମ ସାଂସଦ ପ୍ରସଙ୍ଗରେ ନବୀନ ନୀରବ କାହିଁକି? ନବୀନଙ୍କ ନୀରବତା କଣ ଦେଉଛି ସଂକେତ? ନୀରବତା ଝଡ଼ ପୂର୍ବର ନୁହେଁ ତ? କାରଣ ସାଧାରଣରେ ଚର୍ଚ୍ଚାର ବିଷୟ, କାହିଁକି ଦ୍ୱନ୍ଦ୍ୱରେ ବିଜେଡି, ନୀରବ ନବୀନ? ଦଳୀୟ ନେତା ଓ ମୁଖପାତ୍ରମାନେ ଏ ସମ୍ପର୍କରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଥିବା ବେଳେ ନବୀନଙ୍କ ନୀରବତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କିଛିଦିନ ତଳେ ବିଜେଡି ବିବାଦ ସ୍ଥାନ ପାଇଥିଲା ହେଡଲାଇନ୍ସରେ। ବୈଜୟନ୍ତ ତଥାଗତଙ୍କ ଟ୍ୱିଟରର ଯୁଦ୍ଧକୁ ନେଇ ରାଜନୀତି ମାହୋଲ ହୋଇଉଠିଥିଲା ସରଗରମ। ଖବରକାଗଜ ଲେଖା ଜରିଆରେ ବିଜେଡି ପାଇଁ ଆତ୍ମସମୀକ୍ଷାର ସମୟ କଥା ଲେଖି ବୈଜୟନ୍ତ ନବୀନଙ୍କୁ ଖୋଲାଖୋଲି ଆହ୍ୱାନ ଦେଉଥିବା କଥା ମଧ୍ୟ କୁହାଯାଇଥିଲା। ଏହି ପ୍ରସଙ୍ଗରେ ଅନୁମାନ କରାଯାଉଥିଲା ବିଜେଡି ସୁପ୍ରିମୋ ହସ୍ତକ୍ଷେପ କରିବେ ଏହି ଘଟଣାରେ, କିଛି କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ଘଟିଲା ନାହିଁ ସେପରି କିଛି। ଏହି ପ୍ରସଙ୍ଗରେ ନବୀନ ପଦୁଟିଏ ବି କହିବାର ଶୁଣାଗଲା ନାହିଁ। ଏଭଳି ସ୍ଥିତିରେ ଗୀତା ମେହେଟ୍ଟା ଓଡ଼ିଶା ଆସିବାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଲା। ସ୍ୱାସ୍ଥ୍ୟଗତ କାରଣରୁ ନବୀନ ଗୀତାଙ୍କୁ କ୍ଷମତା ଭାର ବି ଦେବାର ଅନୁମାନ କରାଗଲା। ସମସ୍ତଙ୍କ ମନରେ ଥିଲା ଆଗକୁ ବିଜେଡିରେ ହେବ କଣ? ବିଜେଡିରେ ଆତ୍ମସମୀକ୍ଷା ନେଇ କେନ୍ଦ୍ରାପଡ଼ା ସାଂସଦ କହିଥିବା କଥାକୁ ନେଇ ଏବେ ବି ସମାନ ପ୍ରଶ୍ନ, ଏ ପ୍ରସଙ୍ଗରେ ନବୀନ ନୀରବ କାହିଁକି? ନବୀନଙ୍କ ନୀରବତାର ରହସ୍ୟ କଣ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ। କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଅନେକ ନଜିର ନବୀନଙ୍କୁ କରିଛି ଅଧିକ ଲୋକପ୍ରିୟ। ତେବେ ରାଜ୍ୟ ରାଜନୀତିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୀବିତ ଥିବା ଯାଏ କେହି କେବେ ତାଙ୍କ ନାଁ ମଧ୍ୟ ଶୁଣିନଥିଲେ। କିନ୍ତୁ 1997ରେ ବିଜୁ ବାବୁଙ୍କ ଦେହାନ୍ତ ପରେ ନବୀନ ଆସନ୍ତି କ୍ଷମତା ବଳୟକୁ। ଦୁର୍ନୀତି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଓ ଏକ ସ୍ୱଚ୍ଛ ସରକାରର ପ୍ରତିଶ୍ରୁତି ନବୀନଙ୍କୁ ବାରମ୍ବାର ଆଣେ କ୍ଷମତାକୁ। ନେତା ମନ୍ତ୍ରୀ ମଧ୍ୟ ଛାଡ଼ ପାଆନ୍ତି ନାହିଁ ନବୀନଙ୍କ କାର୍ଯ୍ୟାନୁଷ୍ଠାନରୁ। ନବୀନଙ୍କ ବାରମ୍ବାର ପ୍ରମାଣିତ କରନ୍ତି ତାଙ୍କର କେହି ପ୍ରିୟ ନୁହନ୍ତି। ବିଜେଡି ଆରମ୍ଭରୁ ଏବେ ଯାଏ ନବୀନ ନିଜକୁ ନିଷ୍କଳଙ୍କ ପ୍ରମାଣ କରିଆସିଛନ୍ତି ଅନେକ ଥର। ତେବେ ନବୀନ ବର୍ତ୍ତମାନ ନୀରବ କାହିଁକି?
ନିଜ ଆସନକୁ ସୁରକ୍ଷିତ ରଖିବା ପାଇଁ କିଛି ବି କରିପାରନ୍ତି ନବୀନ। ନିଜ ଦେହରେ କଳଙ୍କର ଛିଟା ନ ଲାଗିବାକୁ କାହାକୁ ମଧ୍ୟ ପକାଇ ପାରନ୍ତି ବଳି। ବିଧାୟକ ହୁଅନ୍ତୁ କି ସାଂସଦ, କାହା ବିରୁଦ୍ଧରେ ବି ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଅତୀତରେ ଅନେକ ନେତା ଶିକାର ହୋଇଛନ୍ତି ନବୀନଙ୍କ କାର୍ଯ୍ୟାନୁଷ୍ଠାନର। ଅନେକ ନେତାଙ୍କୁ ତଡ଼ା ଖାଇବାକୁ ପଡ଼ିଛି ଦଳରୁ। ଇଚ୍ଛାଧୀନ କୋଟାରେ ସରକାରୀ ଜମି ଓ ପ୍ଲଟ ଆବଣ୍ଟନ ହେଉ କି ଚିଟ୍ଫଣ୍ଡ ଦୁର୍ନୀତି, ନବୀନ ଅନେକ ଥର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନେତା ଓ ମନ୍ତ୍ରୀଙ୍କ ବିରୁଦ୍ଧରେ। ଏପରିକି ଯେଉଁମାନେ ତାଙ୍କୁ ପାଛୋଟି ବିଜୁଙ୍କ ଉତ୍ତରାଧିକାରୀ ଆସନରେ ବସାଇ କ୍ଷମତା ଭାର ଧରାଇଥିଲେ, ସେମାନଙ୍କୁ ମଧ୍ୟ ନବୀନ ବଳି ପକାଇବାକୁ ପଛାଇ ନାହାନ୍ତି। ତାଲିକା ବି ଖୁବ୍ ଲମ୍ବା। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତିଙ୍କ ପରି ନେତା ଯେଉଁମାନେ ବିଜେଡି ଗଠନରେ ପ୍ରମୁଖ ଭୂମିକା ନେଇଥିଲେ, ସେମାନଙ୍କୁ ମଧ୍ୟ ଦଳରୁ ତଡ଼ା ଖାଇବାକୁ ପଡ଼ିଛି ଅତୀତରେ।
ପରବର୍ତ୍ତୀ ସମୟରେ ନବୀନଙ୍କର ମୁଖ୍ୟ ପରାମର୍ଶଦାତା ସାଜିଥିବା ପ୍ୟାରୀ ମହାପାତ୍ର ବି ଛାଡ଼ ପାଇନାହାନ୍ତି ନବୀନଙ୍କ କୋପ ଦୃଷ୍ଟିରୁ। ତାଲିକା ଏତିକିରେ ସରିନାହିଁ। ପ୍ରଫୁଲ୍ଲ ଘଡ଼େଇ, ଜଗେଶ୍ୱର ବାବୁଙ୍କ ପରି ନେତା ବି ସମୟକ୍ରମେ ଦଳରୁ ବହିଷ୍କୃତ ହୋଇଛନ୍ତି। ଏହା ବ୍ୟତୀତ ପଞ୍ଚାନନ କାନୁନଗୋ, କମଳା ଦାସ, ଶରତ କର, ରୁଦ୍ରମାଧବ ରାୟଙ୍କ ପରି 20ରୁ ଅଧିକ ନେତା ବିଭିନ୍ନ ସମୟରେ ଦଳରୁ ନିଲମ୍ବିତ ହୋଇଛନ୍ତି। ତେବେ ମେୟର ମାମଲାରେ ନବୀନଙ୍କ ନୀରବତା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ଏବେ ସାଧାରଣରେ ପ୍ରଶ୍ନ, ନବୀନ ଆଗକୁ ଗ୍ରହଣ କରିବେ କି କଡ଼ା କାର୍ଯ୍ୟାନୁଷ୍ଠାନ? କାରଣ ଆଗକୁ ନିର୍ବାଚନ 2019ରେ ଶାସକ ଦଳ ବିପକ୍ଷରେ ହାୱାର ଫାଇଦା ନେଇପାରନ୍ତି ଅନ୍ୟ ଦଳଗୁଡ଼ିକ। ବିଜେଡି ମଧ୍ୟ କ୍ଷମତା ଜାରି ରଖିବାକୁ ବଳ ଲଗାଇପାରେ। ଏ ମାମଲାରେ ଗୀତା କରିବେ କି ହସ୍ତକ୍ଷେପ?
ରାଜ୍ୟ ରାଜନୀତିରେ ହଲଚଲ, ପାୱାର କରିଡରରେ ଆଶା ଓ ଆଶଙ୍କା। କାରଣ ଗତ କିଛି ଦିନ ଧରି ଚାଲିଥିବା ଟ୍ୱିଟ୍ ଯୁଦ୍ଧରେ ବରିଷ୍ଠ ନେତା ଜଡ଼ିତ ହୋଇଥିବା ବେଳେ ନବୀନ ଅଛନ୍ତି ପୁରାପୁରି ନୀରବ। ସେପଟେ ବିଜେଡି ବିବାଦ ଚର୍ଚ୍ଚାର କାରଣ ପାଲଟିଥିବା ସମୟରେ ଓଡ଼ିଶା ଆସିଛନ୍ତି ଗୀତା। ଗୀତା ଓଡ଼ିଶା ଆସିବା ପଛରେ କ'ଣ ରହିଛି କାରଣ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି, ଦଳର ଦୁଇ ସାଂସଦଙ୍କ ଭିତରେ ଟ୍ୱିଟ୍ ଝଡ଼ ଚାଲିବା ପରେ ନବୀନଙ୍କୁ ଗୀତା ମେହେଟ୍ଟାଙ୍କ ଆବଶ୍ୟକତା ପଡ଼ିଲା କି? ଗୀତା ଦେବେ କି ନବୀନଙ୍କୁ କୌଣସି ବିଶେଷ ପରାମର୍ଶ? ଭାଇଙ୍କ ଗାଦିକୁ ସୁରକ୍ଷିତ ରଖିବାକୁ ଗୀତା କିଛି ମଧ୍ୟ କରିପାରନ୍ତି। ସେହିପରି ଗୀତାଙ୍କଠାରୁ ଅଧିକ ବିଶ୍ୱାସଯୋଗ୍ୟ ନବୀନଙ୍କ ପାଇଁ ଆଉ କେହି ମଧ୍ୟ ନୁହନ୍ତି। ରାଜ୍ୟ ରାଜନୀତିରେ ଗୀତା ଆଗକୁ ନିର୍ଣ୍ଣାୟକ ଭୂମିକା ନେବେ କି, ଏହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
ଗୀତା ଦେବେ ପାୱାର କରିଡରର ପାୱାରଫୁଲ ଫର୍ମୁଲା। ଗୀତାଙ୍କ ଫର୍ମୁଲା ହେବ ବିଜେଡିର ଶେଷ ବ୍ରହ୍ମାସ୍ତ୍ର। ଗୀତାଙ୍କ ଗୁରୁମନ୍ତ୍ରକୁ ଆଧାର କରି ନବୀନ 2019ରେ ପୁଣି ଥରେ ବାଜିମାତ କରିବେ ମଇଦାନରେ। କିଛିଦିନ ତଳେ ଜାତୀୟ ଗଣମାଧ୍ୟମ ଦୈନିକ ଭାସ୍କର ଗୀତା ମେହେଟ୍ଟାଙ୍କୁ ନେଇ ଏକ ରିପୋର୍ଟ ପ୍ରକାଶ କରିଥିଲା, ଯେଉଁଥିରେ ଦର୍ଶାଯାଇଥିଲା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟଗତ କାରଣରୁ 10 ମାସ ପାଇଁ ବିଦେଶ ଗସ୍ତ କରିପାରନ୍ତି ଏବଂ ଏହି ସମୟରେ ଭଉଣୀ ଗୀତାଙ୍କୁ ଶାସନ ଭାର ଅର୍ପଣ କରିପାରନ୍ତି। ପୂର୍ବରୁ ମଧ୍ୟ ଓଡ଼ିଶାରେ ଏହାକୁ ନେଇ ଚର୍ଚ୍ଚା ଚାଲିଥିଲା। ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି, କାରଣ ବୈଜୟନ୍ତ ବିବାଦରେ ଗୀତା ଓଡ଼ିଶା ଆସିବାକୁ ଖୁବ୍ ଅଧିକ ଗୁରୁତ୍ୱ ଦିଆଯାଉଛି ରାଜନୈତିକ ମାହୋଲରେ। ସେହିପରି ରାଜ୍ୟସଭା ସଭ୍ୟ ପଦରୁ ବିଷ୍ଣୁ ଦାସଙ୍କ ଇସ୍ତଫା ପରେ ଗୀତାଙ୍କ ମନୋନୟନକୁ ନେଇ ମଧ୍ୟ ଗୁଞ୍ଜରଣ ଆରମ୍ଭ ହୋଇଛି। ଗୀତାଙ୍କ ଓଡ଼ିଶା ଗସ୍ତ ଦଳରେ ଅଧିକ ଉତ୍ସୁକତା ସୃଷ୍ଟି କରିଛି। ସମସ୍ତଙ୍କ ନଜର ଏବେ ନବୀନଙ୍କ ଆଗାମୀ ପଦକ୍ଷେପ ଉପରେ ରହିଛି।
ଏପଟେ ଗୀତାଙ୍କ ଓଡ଼ିଶା ଗସ୍ତ, ସେପଟେ ଟ୍ୱିଟର ଜରିଆରେ ବୈଜୟନ୍ତ ପୁଣି ଥରେ ନିଜ ପକ୍ଷ ରଖିଛନ୍ତି। ବୈଜୟନ୍ତ ପୁଣି ଥରେ ଟ୍ୱିଟ୍ ଜରିଆରେ ଉଲ୍ଲେଖ କରିଛନ୍ତି ଯେ କିଛି ନ୍ୟସ୍ତସ୍ୱାର୍ଥବାଦୀ ଦଳରେ ବିଭ୍ରାଟ ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ସାମ୍ପ୍ରତିକ ଚ୍ୟାଲେଞ୍ଜକୁ ଚିହ୍ନଟ କରିବା ସହିତ ଜରୁରୀ ପଦକ୍ଷେପ ନେଇ ଦଳର ପ୍ରକୃତ ଶକ୍ତିର ଅଭ୍ୟୁଦୟ ଘଟାନ୍ତୁ। ସେ କହିଛନ୍ତି ଯେ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ କଥା ସେ କହିନାହାନ୍ତି, କେବଳ ଆତ୍ମସମୀକ୍ଷା କଥା କହିଥିଲେ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ନବୀନଙ୍କର ଆଗାମୀ ପଦକ୍ଷେପ ଉପରେ। ପ୍ରଶ୍ନ, କ'ଣ ହେବ ଆଗକୁ?